ବାବୁ, ଖାଇବା ହେଇସାରିଲାଣି, ଆପଣ କହିବେ ତ ମୁଁ ଟେବୁଲରେ ଲଗେଇଦେବି। ହଉ ଠିକ୍ ଅଛି, ତୁ ବାଢ଼ିଦେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରାମୁ ଟେବୁଲ ଉପରେ ଖାଇବା ବାଢ଼ିଦିଏ ଆଉ କିଛି ସମୟ ପରେ ହରିଶ ଆସି ଖାଇବା ପାଇଁ ଟେବୁଲ ଉପରେ ବସିଯାଆନ୍ତି। ଏମିତି ଲାଗୁଛି ଯେମିତି ଖାଇବାର କିଛି ସ୍ୱାଦ ହିଁ ନାହିଁ। ତରକାରୀରେ ଟିକେ ଲୁଣ କମ୍ ଅଛି, ମୁଁ ଏବେ ମଗେଇ ଦଉଛି। ରାମୁ, ଟିକେ ଲୁଣ ନେଇ ଆସିବୁ କି? ଚାକର ରାମୁ ଲୁଣ ନେଇ ଆସେ। ମାଲିକଙ୍କୁ ଲୁଣ ଦେବା ସମୟରେ ତାର ହାତ ଭୁଲରେ ମାଲିକଙ୍କ ଦେହରେ ବାଜିଯାଏ। ଇଏ ତୁ କ'ଣ କରିଲୁ? ତୁ ମୋତେ ଛୁଇଁଦେଲୁ, ମୋତେ ଅପବିତ୍ର କରିଦେଲୁ। ଲାଗୁଛି ମୋତେ ଏବେ ଗାଧେଇବାକୁ ପଡ଼ିବ। ଏ ଘରେ କ'ଣ ତୋତେ କେହି କହିନାହାନ୍ତି ଏଠି ତୋତେ ଚାକିରି କରିବାକୁ ହେଲେ ଛୁଇଁବା ଭଳି ଭୁଲ କରିବୁନୁ ବୋଲି? ବାବୁ, ଏତେ ରାଗୁଛନ୍ତି କ'ଣ ପାଇଁ? ଶେଷରେ ମୋର ଭୁଲ କ'ଣ ରହିଲା ଯେ ଆପଣ ଏତେ ରାଗୁଛନ୍ତି? ଯାଅ, ତୁମେ ଗାଧେଇ କରି ଆସିବ। ନୂଆ ନୂଆ ଆସିଛି ନା, ସେଥିପାଇଁ ସିଏ କିଛି ଜାଣିନି। ଏବେ ତାକୁ ମୁଁ ବୁଝେଇ ଦଉଛି। ରାଗରେ ହରିଶ ଖାଇବା ଛାଡ଼ି ଗାଧେଇବାକୁ ଚାଲିଯାଏ। ରାମୁ, ଦେଖ, ତୁ ଏ ଘରକୁ ଏବେ ନୂଆ ଆସିଛୁ, ସେଥିପାଇଁ ତୋତେ ଏ ଘରର ନିୟମ କାନୁନ କିଛି ଜଣା ନାହିଁ। ବାବୁଙ୍କୁ ଜମା ପସନ୍ଦ ନୁହେଁ କି କୌଣସି ଚାକର ତାଙ୍କୁ ଛୁଉଁ ବୋଲି। ତୁ ତାଙ୍କ ପାଇଁ ଖାଇବା ବନେଇ ପାରିବୁ, ହେଲେ ଭୁଲରେ ବି ତାଙ୍କୁ କେବେ ଛୁଇଁବୁନୁ। ହେଲେ ମା, ଇଏ କେମିତିକା କଥା? ଗରିବ ହାତରୁ ଖାଇବା ଖାଇବେ, ହେଲେ ଗରିବଙ୍କୁ ଛୁଇଁଲେ ଚିଡ଼ଚିଡ଼ି ହେଇଯାଉଛନ୍ତି। ହଁ, ଆଉ ଗୋଟେ କଥା, ଆମେ ଗରିବ ହେଲେ ଅଛୁଆଁ ତ ନୁହେଁ ନା? ଦେଖ ରାମୁ, ଏସବୁ କଥାରେ ତୋର ମୁଣ୍ଡ ପୂରେଇବା କିଛି ବି ଦରକାର ନାହିଁ। ଆଗକୁ ମନେ ରଖିବୁ, ଯେମିତି ଭୁଲରେ ବି ତୋ ହାତ ବାବୁଙ୍କୁ ନ ଛୁଏଁ। ମାଲିକାଣୀଙ୍କ କଥା ଶୁଣି ରାମୁ ଚୁପ୍ ହୋଇ ସେଠାରୁ ଚାଲିଯାଏ କିଚେନକୁ ରୋଷେଇ କରିବା ପାଇଁ। ସେଠ୍ ହରିଶ ଦାସ ଜଣେ ବଡ଼ ବିଜନେସମ୍ୟାନ୍। ଓଡ଼ିଶାରେ ତାଙ୍କର ବଡ଼ ବିଜନେସ୍। ପଇସାର କୌଣସି ଅସୁବିଧା ନଥିଲା। ଘରେ ଡର୍ଜନେ ଚାକର କାମ କରନ୍ତି। ବାସନ ମାଜିବା, ଘର ଓଳେଇବା, ଘର ସଫା ରଖିବା, ଗାର୍ଡେନିଂ ସବୁଠି ଗୋଟେ ଗୋଟେ ଚାକର ନିଯୁକ୍ତି ଥିଲେ। ଘରେ ଏତେ ସାରା ଚାକର ଥାଇ ମଧ୍ୟ କେଜାଣି କାହିଁକି ହରିଶ ଚାକର ମାନେ ଗରିବ ଲୋକଙ୍କୁ ଚିଡ଼ଚିଡ଼ି ହେଉଥିଲେ ଆଉ ନିଜକୁ ଛୁଇଁବାକୁ କେବେ ଦେଉନଥିଲେ। ଆଉ ଯଦି କିଏ ଭୁଲରେ ଛୁଇଁ ଦେଉଥିଲା, ରଗଡ଼ି ରଗଡ଼ି ଗାଧୋଉଥିଲେ। ନ ଗାଧୋଇଲା ପର୍ଯ୍ୟନ୍ତ ସେ ନିଜକୁ ଶୁଦ୍ଧ ବୋଲି ମାନୁନଥିଲେ। ଏମିତି ବ୍ୟବହାରରେ ତାଙ୍କ ଫ୍ୟାକ୍ଟ୍ରି ଆଉ ଘରେ ମଧ୍ୟ କେତେ କର୍ମଚାରୀଙ୍କୁ ଆଘାତ ଲାଗିଥାଏ। କିନ୍ତୁ ଏଥିରେ ହରିଶ ସେଠଙ୍କୁ କୌଣସି ଫରକ ପଡ଼େନି। ଯେଉଁଠି ହରିଶ ସେଠ୍ ଗରିବମାନଙ୍କୁ ଏତେ ଚିଡ଼ଚିଡ଼ି ହେଉଥିଲେ, ସେପଟେ ତାଙ୍କର ପୁଅ ଶୁଭ ବହୁତ ଖୁସମିଜାଜ ଆଉ ଖୋଲା ଦିଲର ଥିଲା। ଅଫିସରେ ସମସ୍ତଙ୍କ ସହିତ ଭଲରେ ମିଶୁଥିଲା ଆଉ ସବୁ ଷ୍ଟାଫମାନଙ୍କ ସହିତ ବି ଭଲରେ ବ୍ୟବହାର କରୁଥିଲା। ଜ୍ୟୋତି, କିଛି ସମୟ ପରେ ଆମର କ୍ଲାଏଣ୍ଟ ଆସିଯିବେ, ତାଙ୍କୁ ୱେଟ୍ କରେଇବନି, ସାଙ୍ଗେ ସାଙ୍ଗେ କ୍ୟାବିନକୁ ପଠେଇଦେବ। ସନ୍ଧ୍ୟା ସମୟରେ। ଆରେ ଜ୍ୟୋତି, ଏପର୍ଯ୍ୟନ୍ତ ତମେ ଯାଇନ? ସନ୍ଧ୍ୟା ହେବାକୁ ହେଲାଣି। ସାର୍, ମୋର କିଛି କାମ ବାକି ଥିଲା, ଭାବିଲି ତାକୁ ସାରିକରି ହିଁ ଯିବି। ଆଚ୍ଛା, ତମେ ଗୋଟେ ଏମିତି କାମ କର, ଜଲ୍ଦି ଜଲ୍ଦି ତୁମର କାମ ସାରିଦିଅ, ତୁମକୁ ମୁଁ ତୁମ ଘରେ ଡ୍ରପ୍ କରିଦେବି। ନାଇଁ ନାଇଁ ସାର୍, ମୋତେ ଆପଣ କାହିଁ ଛାଡ଼ିବେ, ମୁଁ ନିଜେ ମ୍ୟାନେଜ୍ କରିନେବି। ଆରେ ଜ୍ୟୋତି, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ହଁ, ନିଜ କମ୍ପାନୀର ଏମ୍ପ୍ଲୟିଙ୍କୁ ବି ସୁରକ୍ଷିତ ଭାବରେ ଛାଡ଼ିବା କମ୍ପାନୀର କର୍ତ୍ତବ୍ୟ। ଉପରେ ତୁମେ ଗୋଟେ ଝିଅ, ଯିବ କେମିତି? ତୁମ ପାଇଁ ତ ଆମ କର୍ତ୍ତବ୍ୟ ଆହୁରି ଅଧିକ। ଟେନସନ୍ ନେବାର କିଛି ନାହିଁ, ଡ୍ରାଇଭର ତୁମକୁ ନେଇ ସେଫଲି ତୁମ ଘରେ ଛାଡ଼ିଦେବ। ଶୁଭ ବାଧ୍ୟ କରିବାରୁ ଜ୍ୟୋତି ତାକୁ ମନା କରିପାରେନି ଆଉ ଶୁଭ ସହିତ ଗାଡ଼ିରେ ବସିଯାଏ। ମିସ୍ ଜ୍ୟୋତି, ତୁମ ଘର କେଉଁଠି? ସାର୍, ଆମ ଘର ନୂଆ ବଜାର। ଆଚ୍ଛା, ତୁମ ଘରେ ସବୁ କିଏ କିଏ ରୁହନ୍ତି ମିସ୍ ଜ୍ୟୋତି? ସାର୍, ବାସ୍ ବାସ୍, ଏଇଠି ଓହ୍ଲେଇ ଦେଲେ ମୁଁ ଚାଲିଯିବି। ଏବେ ମୋର ଘର ହେଇଗଲାଣି। ହାଏ ହାଲୋରୁ ଆରମ୍ଭ ହୋଇଥିବା କଥା ଏବେ ଧୀରେ ଧୀରେ ଆଗକୁ ବଢ଼ିଲାଣି।
ନିଜ ଅଫିସରେ ଏମ୍ପ୍ଲୟି ଭାବେ କାମ କରୁଥିବା ଜ୍ୟୋତି ଉପରେ ଶୁଭର ଏବେ ଆକର୍ଷଣ ବଢ଼ିବାରେ ଲାଗିଥିଲା। ଗୋଟେ ଦିନ ସକାଳ। ମିସ୍ ଜ୍ୟୋତି, ମୋର ତୁମ ସହ କିଛି କଥା ଥିଲା। ଆଜ୍ଞା ସାର୍, କୁହନ୍ତୁ ନା। ଜ୍ୟୋତି, ମୁଁ ତୁମକୁ ବହୁତ ପସନ୍ଦ କରେ। କ'ଣ ତୁମେ ମୋ ସହିତ କଫି ପିଇବାକୁ ଯାଇପାରିବ? ବାସ୍ ତୁମ ସହିତ ଗୋଟେ ଫ୍ରେଣ୍ଡସିପ୍ ଚାହୁଁଛି। ସାର୍, ଆପଣ ଆପଣଙ୍କ ପୋଜିସନର ଫାଇଦା ଉଠାଉଛନ୍ତି। ମୁଁ ସେଭଳି ଝିଅ ନୁହେଁ ଯିଏ ଧନୀ ଘର ପୁଅଙ୍କ କଥାରେ ଫସିଯିବି। ମୁଁ ମୋର ଅଳ୍ପ ସାଲାରୀରେ ବହୁତ ଖୁସି ଅଛି। ଆରେ ଦେଖ, ମୋତେ ଭୁଲ ବୁଝନି। ମୁଁ ନିଜ ପୋଜିସନର କେବେ ବି ଫାଇଦା ଉଠାଇବାକୁ ଚାହୁଁନି। ମୁଁ ଯଦି ତୁମକୁ ପସନ୍ଦ ନୁହେଁ, ତାହେଲେ ତୁମେ ମନା କରିପାର। ମୋର କୌଣସି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ କେବଳ ତୁମକୁ ତୁମର କିଛି ସମୟ ମାଗୁଥିଲି କଫି ପିଇବା ପାଇଁ। ଯଦି ତୁମକୁ ଖରାପ ଲାଗୁଥାଏ ତ ମୋତେ କ୍ଷମା କରିବ। ସାର୍, ଆପଣ ମୋତେ ଲଜ୍ଜିତ କରୁଛନ୍ତି। ଆପଣ କିଛି ବି ଭୁଲ କହିନାହାନ୍ତି। ହେଲେ ଆପଣଙ୍କ ଭଳି ଧନୀ ପୁଅ ମୋତେ କ'ଣ ପାଇଁ ଭଲ ପାଇବେ? ବାସ୍ ଏତିକି ଭାବିକି କିଛି ଘବରେଇ ଯାଇଥିଲି। ହେଲେ ଆପଣଙ୍କର କଥା ଶୁଣି ମୋତେ ବି ଫିଲ୍ ହେଉଛି ଗୋଟେ ଥର ଆମେ ଦୁଇଜଣ କଫି ପିଇବାକୁ ଗଲେ ବହୁତ ଭଲ ହୁଅନ୍ତା। କଫିରୁ ଆରମ୍ଭ ହୋଇଥିବା ଦୁଇଜଣଙ୍କର ସାକ୍ଷାତକାର ଏବେ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା, ଆଉ ଏବେ ଦୁଇଜଣ ଖୁବ୍ ଶୀଘ୍ର ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। ତୁମେ ମୋତେ ଭଲ ପାଉଛ, ହେଲେ ମୁଁ ଏ କଥା ମଧ୍ୟ ଜାଣିଛି କି ଆମେ ଦୁଇଜଣ କେବେ ବି ବାହା ହେଇପାରିବାନି। ତୁମେ ଏମିତି କ'ଣ ପାଇଁ କହୁଛ ଜ୍ୟୋତି? ତୁମକୁ କ'ଣ ମୁଁ ଧୋକାବାଜ ଭଳି ଲାଗୁଛି? ଉହୁଁ, ତୁମେ କେବେ ବି ଧୋକାବାଜ ନୁହଁ। ହେଲେ ତୁମେ ତ ତୁମ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଛ। ଆରେ ସିଏ ତ ତାଙ୍କ ଅଫିସର ଏମ୍ପ୍ଲୟିମାନଙ୍କ ସହିତ ବସିବାକୁ ଘୃଣା କରନ୍ତି, ଆଉ ତୁମେ କହୁଛ ଗୋଟେ ସାଧାରଣ ଝିଅକୁ ତାଙ୍କର ବୋହୂ କରି ନେବା ପାଇଁ। ତୁମକୁ ଲାଗୁନି କି ଇଏ ଗୋଟେ ଇମ୍ପସିବୁଲ୍ କାମ ବୋଲି? ମୁଁ ଜାଣିନି ବାପାଙ୍କୁ ଏଥିରେ କ'ଣ ପ୍ରୋବ୍ଲେମ୍। ଏ ମାମଲାରେ ବାପା ନିଶ୍ଚିତ ରୂପରେ ଭୁଲ ଅଛନ୍ତି, ନହେଲେ ମୁଁ ତାଙ୍କର ଏ କଥାକୁ ରେସପେକ୍ଟ ଦେଇଥାନ୍ତି। ମୁଁ ତାଙ୍କର ଏ ଭୁଲ ଜିଦ୍ ପାଇଁ ମୋ ଲାଇଫକୁ କେବେ ବି ବର୍ବାଦ କରିପାରିବିନି। ଜ୍ୟୋତି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ମୋତେ ଏ କଥାର କୌଣସି ଫରକ ପଡ଼ୁନି କି ତୁମେ ଗୋଟିଏ ଗରିବ କି ଧନୀ, ତୁମେ କମ୍ପାନୀର ମାଲିକ କି ତୁମେ ଗୋଟେ କମ୍ପାନୀରେ କାମ କରୁଥିବା ଏମ୍ପ୍ଲୟି ବୋଲି। ଥୋଡ଼ିନା ଏସବୁକୁ ଦେଖିକରି କିଏ ଭଲ ପାଏ? ଶୁଭ ଘରକୁ ଯାଇକରି ଜ୍ୟୋତି କଥା ବାପାଙ୍କ ଆଗରେ କୁହେ, ବାପା, ମୁଁ ଜ୍ୟୋତିକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ମଧ୍ୟ ଚାହେଁ। ନାଲାୟକ, ଏତେ କରୋଡ଼ପତି ଘରର ଝିଅକୁ ମୁଁ ତୋତେ ଦେଖେଇଲି, ହେଲେ ତୋର ପସନ୍ଦ ଆସିଲା ନିଜ କମ୍ପାନୀରେ କାମ କରୁଥିବା ଜଣେ ରିସେପସନିଷ୍ଟ। ଆରେ ତାର ଔକାତ କ'ଣ? 15-20 ହଜାର ଟଙ୍କା କମଉଥିବା ଗୋଟିଏ ଝିଅ ଏ ଘରେ ବୋହୂ ହେବ? ଆରେ ସେ ଏ ଘରର ବୋହୂ କ'ଣ, ଏ ଘରେ ତାକୁ ତାର ପାଦ ବି ରଖିବାକୁ ମୁଁ ଦେବିନି। ବାପା, ଆପଣ ଜ୍ୟୋତିକୁ ଇନସଲ୍ଟ କରୁଛନ୍ତି। ମନେ ରଖନ୍ତୁ, ତାର ଇନସଲ୍ଟ ମାନେ ମୋର ଇନସଲ୍ଟ। ଦେଖେ ପୁଅ, ଜିଦ୍ଦି କରେନା। ତୁ ତ ଭଲ ଭାବରେ ଜାଣିଛୁ ତୋ ବାପା ଗରିବମାନଙ୍କୁ କେତେ ଚିଡ଼ନ୍ତି ବୋଲି। ଆରେ ସେ କେବେ ବି ଜ୍ୟୋତିକୁ ଆକ୍ସେପ୍ଟ କରିବେନି। ମା, ମୁଁ ବାପାଙ୍କର ଏ ଅଯଥା ଜିଦ୍ଦି ପାଇଁ ନିଜ ଲାଇଫକୁ କେବେ ବି ବର୍ବାଦ କରିପାରିବିନି। ଯଦି ସିଏ ଜିଦ୍ଦି କରିବେ, ତାହେଲେ ମୁଁ ବି ତାଙ୍କ ପୁଅ, ମୁଁ ବି ଦେଖିବି କେମିତି ଜ୍ୟୋତିକି ମୁଁ ବାହା ନ ହେବି। ଶେଷରେ ସେଇଆ ହେଲା ଯାହାକୁ କି ଜ୍ୟୋତିର ମାଆକୁ ଡର ଥିଲା। ଗୋଟେ ଦିନ ଶୁଭ ଜ୍ୟୋତିକୁ କୋର୍ଟ ମ୍ୟାରେଜ କରି ଘରକୁ ନେଇ ଆସେ। ଶୁଭ, ଇଏ ତୁ କ'ଣ କଲୁ? ଆମେ ଏ ଝିଅକୁ କେବେ ବି ବୋହୂ ରୂପେ ଆକ୍ସେପ୍ଟ କରିପାରିବୁନି। ମା, ତୁମେ ଜ୍ୟୋତିକୁ ଆକ୍ସେପ୍ଟ କର କି ନ କର, ଏଥିରେ ମୋତେ କୌଣସି ଫରକ ପଡ଼ିବନି। ଏହା ସତ୍ୟ କି ଜ୍ୟୋତି ମୋର ସ୍ତ୍ରୀ ଆଉ ଏ ଘରର ବୋହୂ। ଶୁଭ ତା ମା ବାପାଙ୍କୁ ଏମିତି କହି ସେଠାରୁ ତା ରୁମକୁ ଚାଲିଗଲା। ଦେଖ ଶୁଭର ମା, ଯଦି ଏ ଝିଅ ଏଠି ରହିବ ତାହେଲେ ମୁଁ ଏ ଘରେ କେବେ ବି ରହିବିନି। ଆରେ ତମେ କ'ଣ ପାଇଁ ଚିନ୍ତା କରୁଛ? 4 ଦିନ ଭିତରେ ଯଦି ମୁଁ ଏ ଝିଅକୁ ଘରୁ ବାହାର ନ କରିଛି, ତାହେଲେ ମୋ ନାଁ ବି ସୁମିତ୍ରା ନୁହେଁ। ତମେ କହିବାକୁ କ'ଣ ଚାହୁଁଛ? ଆମ ସମସ୍ତଙ୍କୁ ସିଏ ଭଲ ଭାବରେ ଜାଣିଛି, ପରଖିଛି, ତାପରେ ଯାଇ ସେ ଆମ ଘରକୁ ଆସିଛି।
ଏତେ ସହଜରେ ସେ ଆମର ପିଛା ଛାଡ଼ିବନି। ଆଉ ଗୋଟେ କଥା, ଶୁଭ ଅଛି ନା ତାର ସାହସ, ତା ଆଗରେ ଆମେ ତାକୁ କିଛି ବି କହିପାରିବାନି। ତୁମକୁ ମୁଁ କହିଲି ନା, ବାସ୍ ତୁମେ ଧୈର୍ଯ୍ୟ ରଖ। ଏ ଗରିବ ବୋହୂ କେବଳ ଚାରିଦିନର, ବାସ୍ 4 ଦିନ ତାକୁ ବରଦାସ୍ତ କରିଦିଅ। ତାପରେ ତାକୁ ତା ଝୁପୁଡ଼ିକି ଯଦି ଫେରେଇ ନ ଦେଇଛି, ମୋ ନାଁ ବି ସୁମିତ୍ରା ନୁହେଁ। ପରଦିନ ସକାଳେ। ଜ୍ୟୋତି ବୋହୂ, କାଲି ଯାହା ହେଲା କିଛି ମନରେ ଧରିବୁନୁ, ଆମକୁ କ୍ଷମା କରିଦେବୁ। ବାସ୍ ଅଚାନକ ଶୁଭ ସାଙ୍ଗରେ ତୋତେ ଦେଖିଲୁ ତ, ସେଥିପାଇଁ ଆମେ ଆମ ଭାବନାକୁ କାବୁରେ ରଖିପାରିଲୁନି। କହିବାକୁ ଗଲେ ଆମ ମନରେ ତୋ ପାଇଁ କିଛି ବି ଖରାପ ଚିନ୍ତା ନାହିଁ। ଏବେ ତୁ ଏ ଘରର ବୋହୂ। ନେ, ଇଏ ହେଉଛି ସବୁ ଗହଣା ଆଉ ଯୋଡ଼ା। ନେ, ଏସବୁକୁ ପିନ୍ଧି ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଆମେ କୁଳଦେବୀଙ୍କ ମନ୍ଦିରକୁ ପୂଜା କରିବାକୁ ଯିବା। ଦେଖିଲ ତ ଜ୍ୟୋତି, ମୁଁ କହୁଥିଲି ନା ସମସ୍ତେ କିଛି ସମୟ ପାଇଁ ଅଭିମାନ କରିବେ, ତାପରେ ସବୁ ଠିକ୍ଠାକ୍ ହେଇଯିବ। ମୁଁ ଜାଣିଛି ମୋର ଖୁସି ସେମାନଙ୍କର ଖୁସି। କୁଳଦେବୀଙ୍କର ପୂଜା ପରେ ସୁମିତ୍ରା ପୁଅ ବୋହୂଙ୍କୁ ଖୁବ୍ ଆଶୀର୍ବାଦ ଦିଅନ୍ତି, ଯାହାଫଳରେ ଶୁଭ ଆଉ ଜ୍ୟୋତି ଭାବନ୍ତି କି ସୁମିତ୍ରା ଆଉ ହରିଶ ତାଙ୍କ ସମ୍ପର୍କକୁ ମାନି ନେଇଛନ୍ତି ବୋଲି। କିଛି ସମୟ ପରେ। ମୋତେ ଭାରି ବିଚଳିତ ଲାଗୁଛି, ଛାତି ଭିତରଟା କ'ଣ ହେଇଯାଉଛି, ଗୋଡ଼ ହାତ ଥରିବାରେ ଲାଗୁଛି। ଶୁଭ ପୁଅ, ତୁ ଡକ୍ଟରକୁ ଫୋନ୍ କରେ। ବାପାଙ୍କଠାରୁ ଏମିତି କଥା ଶୁଣି ଶୁଭ ନିଜ ଫ୍ୟାମିଲି ଡକ୍ଟରଙ୍କୁ ଫୋନ୍ କରେ। କିଛି ସମୟ ପରେ ଡକ୍ଟର ଆସି ପହଞ୍ଚି ଯାଆନ୍ତି ଆଉ କୁହନ୍ତି, ଶୁଭ, ତୁମ ବାପାଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ଆସିଛି। ଏ ସମୟରେ ତାଙ୍କୁ ବିଲକୁଲ ଟେନସନ୍ ଦେବନି। ଥକାପଣ ଆଉ ଟେନସନରୁ ତାଙ୍କୁ ମୁକ୍ତି ଦେବ ତ ସିଏ ଜଲ୍ଦି ଜଲ୍ଦି ରିକଭରି କରିବେ। ଏବେ କିନ୍ତୁ ଚିନ୍ତା କରିବାର କିଛି ନାହିଁ। ବାପା, ଏସବୁ ମୋରି ପାଇଁ ହେଇଛି। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ମୋତେ କ୍ଷମା କରିବେ ବାପା, କ୍ଷମା କରିବେ। ନାଇଁ ପୁଅ, ମୋତେ କ୍ଷମା ମାଗିବାର କିଛି ବି ଆବଶ୍ୟକତା ନାହିଁ। ଏସବୁ ତ ମୋର ଭୁଲ। ମୁଁ ଜୋର ଜବରଦସ୍ତି ମୋ ଭାବନାକୁ ତୁମ ଉପରେ ଲଦି ଦେବାକୁ ଚାହୁଁଥିଲି। ଯାହା ତ ହେଇଗଲାଣି ହେଇଗଲାଣି, ଏବେ ଭାବିକି କିଛି ବି ଲାଭ ନାହିଁ। ମୋ ଆଶୀର୍ବାଦ ତମ ଦୁଇ ଜଣଙ୍କ ଉପରେ ସବୁବେଳେ ରହିଛି। ସାର୍, ଆପଣଙ୍କୁ ତ ଆଜି ଚଣ୍ଡିଗଡ଼ ଯିବାର ଥିଲା ଗୋଟିଏ ଜରୁରୀ ମିଟିଂର। ଆଜି ଯଦି ଆପଣ ନ ଯାଆନ୍ତି ତାହେଲେ ଆମର ଏତେ ବଡ଼ ଡିଲ୍ଟା କ୍ୟାନସଲ୍ ହେଇଯିବ। ବାପା, ଚଣ୍ଡିଗଡ଼ ମୁଁ ଯିବି, ଆମ ଡିଲ୍କୁ କ୍ୟାନସଲ୍ ହେବାକୁ ଜମା ବି ଦେବିନି। କିନ୍ତୁ ପୁଅ, ତୋର କାଲି ବାହାଘର ହେଇଛି, ନୂଆ ବୋହୂଟାକୁ ଛାଡ଼ି ତୁ କେମିତି ଯିବୁ? ବୋହୂ ଆମର କ'ଣ ଭାବିବ? ଚିନ୍ତା କରିବାର କିଛି ବି ନାହିଁ। ବାପାଙ୍କର ଦେହ ଏବେ ବହୁତ ଖରାପ ଅଛି, ତାଙ୍କୁ ଏବେ ଆରାମ ନେବା ଜରୁରୀ, ଆଉ ସେପଟେ ବି ଡିଲ୍କୁ ହ୍ୟାଣ୍ଡେଲ୍ କରିବା ଜରୁରୀ। ମୁଁ ତ ଘରେ ଅଛି ଆପଣମାନଙ୍କ ସହିତ, ମୋର କିଛି ବି ଅସୁବିଧା ହେବନି। ଶୁଭ, ତୁମେ ଜଲ୍ଦି ଜଲ୍ଦି ଚଣ୍ଡିଗଡ଼ ଚାଲିଯାଅ। ଶୁଭ ସେଦିନ ରାତିରେ ଚଣ୍ଡିଗଡ଼କୁ ଚାଲିଯାଏ। ଶୁଭ ଯିବା ପରେ। ନଳିନୀ, ଆର ଫୋନ୍କୁ ତୁ ନେଇଯା। କୌଣସି ପରିସ୍ଥିତିରେ ବି ଆ ହାତକୁ ଯେମିତି ଫୋନ୍ ନ ଆସେ। ଆପଣ ଇଏ କି କଥା କହୁଛନ୍ତି? କଥା କ'ଣ? କ'ଣ ହେଇଛି? ହେଇଛି କ'ଣ, ଏବେ ତୋତେ ବହୁତ ଶୀଘ୍ର ଜଣାପଡ଼ିଯିବ। ପ୍ରଥମେ ତୁ ତୋର ଗହଣାକୁ ସବୁ କାଢ଼ି ଏଠି ରଖେ। ତୋର ଔକାତ ନାହିଁ ଏସବୁ ଗହଣାକୁ ପିନ୍ଧିବା ପାଇଁ। ଝୋପଡ଼ିରେ ରହୁଥିବା ଝିଅ, ତୋତେ କ'ଣ ଲାଗିଲା ତୁ ଏତେ ସହଜରେ ଏଇ କୋରଡ଼ର ବଙ୍ଗଳା ଭିତରେ ମାଲିକିଆଣୀ ବନିଯିବୁ? ମା, ମୋତେ ଆପଣଙ୍କର ଧନ କିମ୍ବା ବଙ୍ଗଳାରେ କୌଣସି ବି ଲୋଭ ନାହିଁ କି ଶୁଭକୁ ମୁଁ ତାଙ୍କର ଧନ ଆଉ ଦୌଲତ ଦେଖିକି ବାହା ହେଇନି। ମୁଁ ତ ତାଙ୍କୁ ଭଲ ପାଉଥିଲି ଆଉ ସିଏ ବି ମୋତେ, ସେଥିପାଇଁ ଆମେ ଦୁଇ ଜଣ ବାହା ହେଇଥିଲୁ। ଆଚ୍ଛା, ତାହେଲେ ପ୍ରୁଭ୍ କରିକି ଦେଖା। ପ୍ରଥମେ ଏ ଗହଣା ସବୁ କାଢ଼ି କରି ରଖେ, ଆଉ ଇଏ ନେ, ଏସବୁ ପିନ୍ଧିକି ରୋଷେଇ ଘରକୁ ଯାଇ ରୋଷେଇ କରେ। ମା, ବହୁତ ଥଣ୍ଡା ଲାଗୁଛି, ପ୍ଲିଜ୍ ଗୋଟେ ସ୍ୱେଟର ଦେଇଦିଅନ୍ତୁ ନା। ଆରେ, କାମ ତ ଏବେ ଆରମ୍ଭ ହେଇନି, ବହୁତ ନଖରା ଦେଖେଇବା ଆରମ୍ଭ କରିଦେଉଛନ୍ତି ମହାରାଣୀ। ତୋ ଝୁପୁଡ଼ିରେ ଯେମିତି ହିଟର ଲାଗିଥିଲା ନା, ତୋତେ ଯେମିତି ଜମା ଥଣ୍ଡା ଲାଗୁନଥିବ। ଏ କାମ୍ବାଲି, ଯା ଜଲ୍ଦି ଘରେ ଭଲରେ ରୋଷେଇ କରିବୁ 12-15 ଜଣ ଲୋକଙ୍କ ପାଇଁ, ଆଉ ଏଇସବୁ ବାସନ ଯେଉଁ ପଡ଼ିଛି ତାକୁ ଭଲରେ ସଫା ବି କରିଦେବୁ। ଆପଣ ମୋ ସହିତ ଏମିତି ବ୍ୟବହାର କରିପାରିବେନି। ମୁଁ 15 ଜଣ ଲୋକଙ୍କ ପାଇଁ ଖାଇବା ବନେଇ ପାରିବିନି। ଘରେ ଯଦି କୁକ୍ ଅଛନ୍ତି, ମୁଁ କ'ଣ ପାଇଁ ରୋଷେଇ କରିବି? ଆଚ୍ଛା, ଯଦି ରୋଷେଇ ନ କରିବୁ ତାହେଲେ ଭୋକ ଉପାସରେ ତୋ ରୁମ୍ରେ ପଡ଼ି ରହ। ଏ ଘରେ ତୋତେ ଗୋଟେ ବୁନ୍ଦା ପାଣି ବି ମିଳିବନି। ଶାଶୁଙ୍କର ଏମିତି କଥାରେ ଜ୍ୟୋତି ତା ରୁମ୍ରେ ଦିନସାରା ନ ଖାଇ ନ ପିଇ କାନ୍ଦିବାକୁ ଲାଗିଥିଲା। ସନ୍ଧ୍ୟାବେଳକୁ ତାକୁ ବହୁତ ଜୋରରେ ଭୋକ ହେବାକୁ ଲାଗିଲା। ମା, କ'ଣ ପାଇଁ ଆପଣ ମୋ ସହିତ ଏମିତି କରୁଛନ୍ତି? ମୁଁ ଆପଣଙ୍କର କ'ଣ ଖରାପ କରିଛି? ଖାଇବାକୁ ନଦେଲେ ନାହିଁ, ଟିକେ ପାଣି ତ ପିଇବାକୁ ଦିଅନ୍ତୁ। ମୁଁ ତୋତେ କହିଥିଲି ନା, ଘର କାମ ଯଦି କରିବୁ ତାହେଲେ ତୋତେ ଖାଇବାକୁ ମିଳିବ, ନହେଲେ ସେମିତି ପଡ଼ି ରହିଥିବୁ। ପରଦିନ ସକାଳଠାରୁ ସୁମିତ୍ରାର ଜୀବନ ଗୋଟେ ଚାକରାଣୀ ଠାରୁ ବି ଆହୁରି ଖରାପ ଅବସ୍ଥା ହୋଇଯାଇଥିଲା। ସୁମିତ୍ରା ପୁରା ଦିନ ଜ୍ୟୋତିକୁ ଗଧ ଭଳି ଖଟଉଥିଲା। ଘରର ଝାଡ଼ୁ ଲଗେଇବା, ବାସନ ମାଜିବା, ଘର ସଫା କରିବା, ପୁରା ବଙ୍ଗଳାକୁ ସଫା କରିବାକୁ ତାକୁ ଉପଦେଶ ଦେଉଥିଲା। ସବୁ କାମ ଶେଷରେ ମାତ୍ର ଗୋଟିଏ ରୁଟି ଦେଉଥିଲା, ଆଉ ପୁଣି ନେଇ ତାକୁ କବାଟ ବନ୍ଦ କରି ରଖିଦେଉଥିଲା। ନା କାହା ସହିତ କଥାବାର୍ତ୍ତା, ନା ଫୋନ୍ ବି ଦେଉଥିଲା। କହିବାକୁ ଗଲେ ଗୋଟିଏ କଏଦୀର ଜୀବନ କାଟୁଥିଲା ଜ୍ୟୋତି। 5 ଦିନ ପରେ। ମା, ମୋ ଦେହ ଠିକ୍ ଲାଗୁନି, ଥଣ୍ଡାରେ ମୋ ଦେହ କମ୍ପିବାକୁ ଲାଗୁଛି। ପ୍ଲିଜ୍ ମୋତେ ଗୋଟେ କମ୍ବଳ ଦେଇଦିଅନ୍ତୁ, ମୁଁ ଟିକେ ଘୋଡ଼ି ହୋଇ ଶୋଇବି। ଆରେ, ଏତେ ଜଲ୍ଦି ହାର ମାନିଗଲୁ? ବହୁତ ତ ପ୍ରେମ ଥିଲା ତୋର ଶୁଭ ଉପରେ, ଏତେ ଜଲ୍ଦି ତୋର ପ୍ରେମ ବାହାରିଗଲା। ବହୁତ ସଉକ ଅଛି ନା ତୋତେ ବୋହୂ ବନିବା ପାଇଁ? ପ୍ରଥମେ ଅଗ୍ନି ପରୀକ୍ଷା ତ ପାସ୍ କରେ। ମା, ପ୍ଲିଜ୍ ଆଜି ରାତି ପାଇଁ କମ୍ବଳଟେ ଦେଇଦିଅନ୍ତି। ମୋର ପୁରା ଶରୀର ଲାଗୁଛି ଯେମିତି ଦରଜରେ ଭାଙ୍ଗିଯିବ ବୋଲି। ଆରେ, ଭାଙ୍ଗିବାକୁ ଦେ, ମୁଁ କ'ଣ କରିବି? ସୁମିତ୍ରା ବାହାରକୁ ଯାଇ ଫଟକି କବାଟ ବନ୍ଦ କରିଦିଏ। ପୁରା ରାତି ଜ୍ୟୋତି ଥଣ୍ଡାରେ ତଡ଼ପି ତଡ଼ପି ସକାଳକୁ ତାର ଅବସ୍ଥା ପୁରା ଖରାପ ହୋଇଯାଇଥାଏ। ସକାଳ 6ଟାରେ। ଏଇ, ଜଲ୍ଦି ଉଠ, କପଡ଼ା ଧୋଇବାର ଅଛି। ମା, ମୋର ଶେଯରୁ ଉଠିବାକୁ ବି ଶକ୍ତି ନାହିଁ। ମୁଁ ଆଜି କିଛି ବି କାମ କରିପାରିବିନି। ଉଠ, ଉଠୁଛୁ କି ନାହିଁ? ତୋ ଭଳିଆ ଝିଅଙ୍କର ନାଟକ ମୁଁ ବହୁତ ଭଲ ଭାବରେ ଜାଣିଛି। ଏସବୁ ନାଟକ ନା ଶୁଭ ଉପରେ ଦେଖେଇବୁ, ଏସବୁର ଅସର ତା ଉପରେ ଭଲ ପଡ଼ିବ। କିନ୍ତୁ ଏସବୁ ନାଟକ ମୋ ଉପରେ କିଛି ବି ଫରକ ପକେଇବନି। ଆରେ ମା, ଯାହା କରୁଛ ଜଲ୍ଦି କର। ଆଜି ରାତିକୁ ବି ଭାଇ ଆସିବାର ଅଛନ୍ତି। ଯଦି ସନ୍ଧ୍ୟା ସୁଦ୍ଧା ଇଏ ନଯାଏ, କାଲି ସକାଳେ ଆମର ସବୁ ପର୍ଦ୍ଦାଫାଶ ଇଏ କରିଦେବ। ଆରେ ନଳିନୀ, ତୁ ବିଲକୁଲ ବି ଚିନ୍ତା କରନି। ମୁଁ ତାକୁ ଏମିତି କାମ କରେଇବି ଯେ ଆଜି ସନ୍ଧ୍ୟା ସୁଦ୍ଧା ସିଏ ଯଦି ଭାଗି ନଯାଇଛି, ତାହେଲେ ମୋ ନାଁ ବି ସୁମିତ୍ରା ନୁହେଁ। ତୋ ମା ଉପରେ ତୁ ଏତିକି ତ ବିଶ୍ୱାସ ରଖେ। ରାଗରେ ନଳିନୀ ଜ୍ୟୋତିକୁ ତା ରୁମ୍ରୁ ବାହାର କରି ନେଇ ଆସେ। ଏଇ, ଏଠି ଯେଉଁ ଚାଦର ଆଉ ପର୍ଦ୍ଦା ରହିଛି ତାକୁ ଭଲରେ ସଫା କର, ଗୋଟିଏ ବି ଦାଗ ନ ରହିବା ଦରକାର। ନହେଲେ ତୋତେ ଯେଉଁ ଗୋଟିଏ ରୁଟି ବି ଖାଇବାକୁ ଦଉଛି ନା, ସେଇଟା ବି ମିଳିବନି। ଜ୍ୟୋତି ନିଜ ଶାଶୁର କଥା ମାନି ସବୁ କପଡ଼ା ଧୋଇବାକୁ ଲାଗିଲା, କିନ୍ତୁ ଦେହ ଖରାପ କାରଣରୁ ମୁଣ୍ଡ ବୁଲେଇ ସେଇଠାରେ ହିଁ ପଡ଼ିଗଲା। ଆରେ ମା, ଜଲ୍ଦି ଆସ, ଇଏ ତ ତଳେ ପଡ଼ିଗଲାଣି। ଆର ସତରେ ଦେହ ଖରାପ ଥିଲା। ତମେ ଜଲ୍ଦି ଆସ, ଆମକୁ କିଛି କରିବାକୁ ପଡ଼ିବ, ଆଉ ଡକ୍ଟର ପାଖକୁ ନେବାକୁ ପଡ଼ିବ। ଆରେ ନାଇଁ, କିଛି ହେଇନି ତାର, ଏମିତି ନାଟକ ଦେଖାଉଥିବ। ଆରେ ନାଇଁ ମା, ନାଟକ କରୁନି, ସତରେ ତାର ଦେହ ଖରାପ ହେଇକି ତଳେ ବେହୋସ ହେଇକି ପଡ଼ିଛି। ଇଏ ଯଦି ମରିଯିବ ନା, ଆମକୁ ସାରା ଜୀବନ ଜେଲରେ ଚକି ପେଶିବାକୁ ପଡ଼ିବ। ଆରେ ଯଦି ୟାକୁ ହସ୍ପିଟାଲ ନେଇଯିବା, ତାହେଲେ ଡକ୍ଟର ସାମ୍ନାରେ ଇଏ ଯଦି ସବୁ ସତ କଥା କହିଦେବ, ଆମର ଅବସ୍ଥା କ'ଣ ହବ ଭାବୁଛୁ ତ?
ଆରେ ମା, ଇଏ ସବୁ ପରେ ଭାବିବ। ଆର ଯଦି କିଛି ହେଇଯାଏ ନା, ଆମକୁ ସାରା ଜୀବନ ଜେଲରେ ରହିବାକୁ ପଡ଼ିବ। ଏସବୁ ଭାବିବାର ଟାଇମ୍ ଏବେ ନୁହେଁ। ଏବେ ଆକୁ ଆମେ ଡକ୍ଟର ପାଖକୁ ନେଇକି ଯିବା। ନଳିନୀର କଥା ଶୁଣି ସୁମିତ୍ରା ଜ୍ୟୋତିକୁ ନେଇ ଆମ୍ବୁଲାନ୍ସରେ ଡକ୍ଟର ପାଖକୁ ଗଲେ। ହସ୍ପିଟାଲରେ ଜ୍ୟୋତିକୁ ଡକ୍ଟର ଦେଖି କୁହନ୍ତି କି ସିଭିୟର ନିମୋନିଆ ହୋଇଛି ବୋଲି, ଆଉ ଜୋରରେ ଜ୍ୱର ବି ଦେହରେ ଅଛି। ଏବେ ତାଙ୍କୁ କ୍ରିଟିକାଲ ୟୁନିଟରେ ରଖିବାକୁ ପଡ଼ିବ। ହୋସ୍ ଆସିଲେ ତାପରେ ଜଣାପଡ଼ିବ କି ତାଙ୍କର କ'ଣ ହେବ ବୋଲି। ପରଦିନ ସକାଳେ ଶୁଭ ଚଣ୍ଡିଗଡ଼ରୁ ଘରକୁ ଫେରିଆସେ। ଆରେ, ମୋ ଜ୍ୟୋତିର କ'ଣ ହେଇଛି? ତାକୁ ହସ୍ପିଟାଲରେ କ'ଣ ପାଇଁ ଆଡ଼ମିଟ୍ କରାଯାଇଛି? ମୁଁ ଚଣ୍ଡିଗଡ଼କୁ ସପ୍ତାହେ ପାଇଁ ଗଲି ଯେ ଏଠି କ'ଣ ସବୁ ହେଇଗଲାଣି? ହଁ, ଗୋଟେ ସପ୍ତାହ ହେଲାଣି ତାକୁ ମୁଁ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛି, ହେଲେ ତାର ଫୋନ୍ କାହିଁ ଲାଗୁନଥିଲା? ତାର କ'ଣ ଘରେ କାହାର ବି ଫୋନ୍ ଲାଗୁନଥିଲା। ତୁମମାନଙ୍କର କ'ଣ ହେଇଛି? ଶୁଭ ତା ମାଆକୁ ଏଭଳି ପ୍ରଶ୍ନ ପଚାରୁଥିଲା। ଆଉ ସେତିକି ବେଳେ ଆସି ପହଞ୍ଚିଗଲେ ମିଷ୍ଟର ଆଣ୍ଡ ମିସେସ୍ ମିଶ୍ର। ଆରେ, ଇଏ ତ ମିଷ୍ଟର ମିଶ୍ର। ଆମରି ଭଳିଆ ଆଠ ଆଠଟା ଫ୍ୟାକ୍ଟ୍ରି ୟାଙ୍କର, ହେଲେ ଇଏ ଏଠି କ'ଣ କରୁଛନ୍ତି? ସିଷ୍ଟର, ଜ୍ୟୋତି ମିଶ୍ର କୋଉଠି ଅଛନ୍ତି ଆପଣ ଜାଣିଛନ୍ତି? କ'ଣ ହେଇଛି ମୋ ଝିଅର? କ'ଣ? ଜ୍ୟୋତି ମିଷ୍ଟର ମିଶ୍ରଙ୍କର ଝିଅ? ଆରେ, ମୁଁ ତ ତାକୁ ଝୁପୁଡ଼ିବାଲାର ଝିଅ ବୋଲି ଭାବୁଥିଲି। ଯଦି ମିଷ୍ଟର ମିଶ୍ର ଚାହିଁବେ ତ ମୋତେ ଏଇଠି ଠିଆ ଠିଆ କିଣିଦେବେ। ଆଉ ତାଙ୍କୁ ଯଦି ଜଣାପଡ଼ିଗଲା ତାଙ୍କ ଝିଅ ସହିତ ମୁଁ ଏମିତି କରିଛି ବୋଲି, ତାହେଲେ ଇଏ ମୋତେ ଜମା ବି ଛାଡ଼ିବେନି। ଆସନ୍ତୁ ଆପଣ, ଆପଣମାନେ ଏବେ ଜ୍ୟୋତି ସହିତ କଥା ହେଇପାରିବେ। ଜ୍ୟୋତି, ଇଏ ସବୁ କ'ଣ? ନିଜର ଗୋଡ଼ରେ ଠିଆ ହେବା ଚକ୍କରରେ ତୁ ନିଜର ଅବସ୍ଥା କ'ଣ କରିଛୁ ତୁ ଜାଣିପାରିଲୁଣୁ ତ? ସତ କହ, ତୁ କୋଉ ବାତେରା ପୁଅକୁ ବାହା ହେଇଛୁ, ସେଇଥିପାଇଁ ତୋର ଏମିତି ଅବସ୍ଥା ହେଇନି ତ? ନାଇଁ ବାପା, ମୋର କିଛି ବି ହେଇନି। ମୁଁ ମୋର ବାପାର ସମ୍ପତ୍ତିରେ ରାଜ କରିବାକୁ ଚାହୁଁନଥିଲି, ସେଥିପାଇଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହୁଁଥିଲି। ମୋର ଏଥିରେ ଭୁଲ କ'ଣ ଥିଲା? କିଛି ବି ବ୍ୟସ୍ତ ହେବା ଦରକାର ନାହିଁ ବାପା, ମୋର ଟିକେ ଥଣ୍ଡା ଆଉ କାଶ ହେଇଥିଲା। ହଁ, ମୋ ସ୍ୱାମୀ କୌଣସି ବାତେରା ପିଲା ନୁହନ୍ତି ବାପା, ସିଏ ଗୁପ୍ତା କମ୍ପାନୀର ମାଲିକଙ୍କର ଗୋଟିଏ ବୋଲି ପୁଅ। ହଁ, ତୁମ ଭଳିଆ ତାଙ୍କର ଏତେ ପଇସା ନାହିଁ, କିନ୍ତୁ ଯେତିକି ବି ଅଛି ମୁଁ ସେଥିରେ ବହୁତ ଖୁସି ଅଛି ବାପା। ଆଙ୍କ ସହିତ ସାକ୍ଷାତ କରନ୍ତୁ। ଇଏ ହେଉଛନ୍ତି ମୋର ଶାଶୁ ଶ୍ୱଶୁର। ସବୁବେଳେ ମୋତେ ତାଙ୍କ ନିଜ ଝିଅ ଭଳି ଦେଖନ୍ତି। ଆଜି ଯଦି ମୁଁ ଏଠି ଅଛି ନା, କେବଳ ସେମାନଙ୍କ ପାଇଁ। ମାନେ? ମାନେ କି ମୋ ମୁଣ୍ଡ ବୁଲେଇବାରୁ ମୁଁ ତଳେ ପଡ଼ିଯାଇଥିଲି, ଆଉ ମା ମୋତେ ଠିକ୍ ସମୟରେ ଆଣି ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ। ନହେଲେ ମୋର ଅବସ୍ଥା କ'ଣ ଯେ ହେଇଥାନ୍ତା। ବାସ୍, ତୁ ଏବେ ଭଲ ହେଇକି ଘରକୁ ଚାଲେ। ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ନଳିନୀଠୁ ବି ତୋତେ ଆହୁରି ଅଧିକ ଭଲ ପାଇବା ଦେବି ଆଉ କେୟାର ନେବି। ମୁଁ ତୋତେ ଚିହ୍ନିବାରେ ଭୁଲ କରିଥିଲି, ହେଲେ ତୁ ତ ମୋର ଖାଣ୍ଟି ସୁନା ବୋହୂଟେ ମୋର। ଜ୍ୟୋତିର ଏତେ ବଡ଼ ଖୋଲା ହୃଦୟ ଆଉ ଭଲ ବ୍ୟବହାର ପାଇଁ ଶାଶୁ ସୁମିତ୍ରା ଆଉ ଶ୍ୱଶୁର ନିଜକୁ ବହୁତ ଲଜ୍ଜିତ ମନେ କରନ୍ତି। ଜ୍ୟୋତିର ପାପା ଯିବା ପରେ ସେମାନେ ତାକୁ କ୍ଷମା ମାଗନ୍ତି। ଏବେ ଜ୍ୟୋତି ତା ଶ୍ୱଶୁର ଘରେ ଶାଶୁ ଶ୍ୱଶୁରଙ୍କ ସହିତ ଖୁସିରେ ରହୁଛି।